ଜିଲ୍ଲାୱାରୀ କଟକ ଦ୍ୱିତୀୟ ସ୍ଥାନରେ ରହିଛି ସାରା ରାଜ୍ୟରେ ଏବଂ ଉତ୍ସାହ କଥା ଆପଣ କହୁଛନ୍ତି। ଆମେ ଯେତେବେଳେ ବୋର୍ଡ଼ ପରିସରରେ ଥିଲୁ ଏବଂ ରେଜଲ୍ଟ ଡିକ୍ଲେୟାର ହେଲା, ତାପରେ ଆମେ ବର୍ତ୍ତମାନ ତୁଳସୀପୁର ଶିଶୁ ମନ୍ଦିରକୁ ଆମେ ଆସିଛୁ। ବର୍ତ୍ତମାନ ସେଠି ଆକଳନ ସେମାନେ କରୁଛନ୍ତି ଯେ କେତେ ପିଲା ସେମାନଙ୍କର A1ରେ ପାସ୍ କରିଛନ୍ତି। ତାଙ୍କର ଶିକ୍ଷକ ଯେଉଁମାନେ ରହିଛନ୍ତି ବା ଗୁରୁଜୀ ରହିଛନ୍ତି, ସେମାନେ ବର୍ତ୍ତମାନ କମ୍ପ୍ୟୁଟରରେ ସେମାନଙ୍କର ପିଲାମାନଙ୍କର ମାର୍କକୁ ଦେଖୁଛନ୍ତି ଯେ A1ରେ କେତେ ଜଣ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜୟଲକ୍ଷ୍ମୀ, ଏ ସ୍କୁଲରେ 13 ଜଣ ପିଲା A1ରେ ପାସ୍ କରିଛନ୍ତି ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। ପିଲାମାନଙ୍କୁ ଖବର ଦିଆଯାଇଛି, ପିଲାମାନେ ଗୋଟିଏ ଗୋଟିଏ କରିକି ସ୍କୁଲକୁ ଆସିବେ ଏବଂ ସେଲିବ୍ରେସନ୍ କୁହନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ କୁହନ୍ତୁ, ପିଲାମାନଙ୍କର ଶୁଭେଚ୍ଛା କୁହନ୍ତୁ, ସେ ପର୍ବ ଆରମ୍ଭ ହେବ। ତେଣୁ ସ୍କୁଲରେ ତ ଉତ୍ସାହ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ଆଡ଼କୁ ଯିବା। ଯିଏ ପ୍ରଧାନ ଗୁରୁଜୀ ଅଛନ୍ତି, ସେ ଆଜି ସକାଳୁ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ମୁଁ ନେବି ଆପଣଙ୍କୁ। ସାର୍, ପ୍ରଥମତଃ ଶୁଭେଚ୍ଛା ଆପଣଙ୍କ ସ୍କୁଲର ଫଳାଫଳ ପାଇଁ। କ'ଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ସମସ୍ତଙ୍କୁ ତ ଆମ ସ୍କୁଲ ଅନୁଷ୍ଠାନ ତରଫରୁ, ସ୍କୁଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପିଲାଙ୍କ ରେଜଲ୍ଟ, ସେକେଣ୍ଡାରୀ ବୋର୍ଡ଼ର ଯେଉଁ ରେଜଲ୍ଟ ହେଇଛି, ତା ତୁଳନାରେ ଆମ ସ୍କୁଲ ରେଜଲ୍ଟ ମଧ୍ୟ ଭଲ ହେଇଛି। ଗତ ବର୍ଷ ରେଜଲ୍ଟ ଏବଂ ଏ ବର୍ଷ ରେଜଲ୍ଟ ତୁଳନା କରିବା, ରେଜଲ୍ଟ ମାନେ A1 ଦେଖିବାକୁ ଗଲେ ଗତ ବର୍ଷ 12 ଜଣ A1 ପାଇଥିଲେ, ଏ ବର୍ଷ 13 ଜଣ A1 ପାଇଛନ୍ତି। କିନ୍ତୁ ହାଏଷ୍ଟ ମାର୍କ ଗତ ବର୍ଷ ଯେଉଁ ଥିଲା 581 ଥିଲା, ଏ ବର୍ଷ 561, 64କୁ ହେଇଯାଇଛି। ତ ସେଠି ଯେଉଁ 15 ମାର୍କ ଗ୍ୟାପ୍ ହେଇଗଲା, ହୁଏତ ଆମେ ଭାବୁଛୁ ସେ ପିଲାଟି ସେ କେବଳ ନିଜେ ପଢ଼େ, ମାନେ ତାକୁ କେହି ପଢ଼ାନ୍ତିନି, ତାର ନା ଟ୍ୟୁସନ୍ ଅଛି, କାରଣ ତା ବାପା ମାଆଙ୍କର ଏତେ ସମ୍ବଳ ଅଧିକା ନୁହେଁ, ପଇସା ଖର୍ଚ୍ଚ କରିକି ସେ ଟ୍ୟୁସନ୍ ଦେବା ପାଇଁ ତାଙ୍କ ସମ୍ବଳ ଅଧିକା ନୁହେଁ। ନିଜ ପ୍ରଚେଷ୍ଟାରେ ସେ ପିଲାଟି 564 ରଖିଛି ଏବଂ ଆମର ଆଶା ବି ଥିଲା ସେ ପିଲାଟି ତାଙ୍କ କ୍ଲାସ୍ର ସେ ଟପର ହେବ ବୋଲି, ଟପର ବି ହେଇଛି। ଆଉ A2 କଥା ଆମେ ଯଦି ଦେଖିବା, A2 ମଧ୍ୟ ଗତ ବର୍ଷ ଅପେକ୍ଷା A2 ଏ ବର୍ଷ ସଂଖ୍ୟା, ଗତ ବର୍ଷ 60 ଜଣ ଥିଲେ, ଏ ବର୍ଷ ପାଖାପାଖି 65 ଜଣ ହେଇଛନ୍ତି। ତେଣୁ ଆଭରେଜ ରେଜଲ୍ଟଟା ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ହେଇଛି। କିନ୍ତୁ ଗୋଟିଏ ଡିଫେକ୍ଟ ହେଇଛି, ସେଟା ଗତ ବର୍ଷ ହାଇଟ୍ ଆଉ ଏ ବର୍ଷ ହାଇଟ୍ ଭିତରେ ତାରତମ୍ୟ ହେଉଛି 15 ମାର୍କ ନହେଲେ ଆଉ।
ସାମଗ୍ରିକ ଭାବରେ କେମିତି ଦେଖୁଛନ୍ତି ଏ ରେଜଲ୍ଟ?
ସାମଗ୍ର ଭାବେ ଦେଖୁଛି ଆମ ସ୍କୁଲର ରେଜଲ୍ଟ ଏବଂ ସାରା ଓଡ଼ିଶା ରେଜଲ୍ଟ ଏବଂ କଟକ ରେଜଲ୍ଟ। କଟକ ରେଜଲ୍ଟ ଏମିତି ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଅଛି, ଆମ ସ୍କୁଲ ମଧ୍ୟ ସମସ୍ତ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଆମର ସି କେହି ନାହାନ୍ତି କି ଡି କେହି ନାହାନ୍ତି କି ଫେଲ୍ ମଧ୍ୟ କେହି ନାହାନ୍ତି। ସାମଗ୍ର ରେଜଲ୍ଟ ଭଲ ହେଇଛି।
ସାର୍, 0% ରେଜଲ୍ଟ ଏଥର ନାହିଁ ଏବଂ 244ଟା ସ୍କୁଲ 100% ରେଜଲ୍ଟ, ଇଏ ଗୋଟେ ଭଲ ସୂଚନା।
244 ନୁହଁ, 2400, 2644 ସ୍କୁଲରେ 100% ରେଜଲ୍ଟ ହେଇଛି। ଏଇଟା ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ମାନେ ଘଟଣା। ଏତେ ରେଜଲ୍ଟ, ଏତେ ସଂଖ୍ୟକ ପିଲା ପାସ୍ କରିବା ଆଉ ଏତେ ଗୁଡ଼ିଏ ସ୍କୁଲର ରେଜଲ୍ଟ 100% ହେବା, ମାନେ ପାଠ ଦୃଷ୍ଟିରୁ ଆମେ ଯଦି ହିସାବ କରିବା ବହୁତ ଭଲ। ଓଡ଼ିଶା ପାଠ ଦୃଷ୍ଟିରୁ ବହୁତ ଆଗୁଆ ହେଇଗଲାଣି, ତାକୁ ମାନେ ବିଚାର କଲେ ଜଣାପଡ଼ୁଛି ଏଥିରୁ। 2466 ସ୍କୁଲ 100% ରେଜଲ୍ଟ ପୁରା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଶିକ୍ଷା ବିଭାଗ ପାଇଁ ମଧ୍ୟ ଗୋଟେ ଗର୍ବର କଥା।
ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଲେଣି?
ନିଶ୍ଚିତ, ସବୁ ପିଲାଙ୍କୁ ଆମେ ଫୋନ୍ କରିକି ଶୁଭେଚ୍ଛା ଜଣାଇଲୁ। ପିଲା ମଧ୍ୟ ଆସିଗଲେଣି। ବର୍ତ୍ତମାନ ସେମାନେ ଟିକେ ମିଠା ମିଠା ଖାଇବେ, ସେଲିବ୍ରେସନ୍ କରିବେ। ଯେଉଁ ଟିଚର୍ସ ମାନେ ବି ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି, ତାଙ୍କ ମାଧ୍ୟମରେ ସେମାନେ ପିଲାମାନେ ତାଙ୍କର ରେଜଲ୍ଟକୁ ନେଇକରି ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ପାଳନ ହେବ। ଆଉ
କ'ଣ ବ୍ୟବସ୍ଥା କରାଯାଉଛି ଏ ସେଲିବ୍ରେସନ ପାର୍ଟ?
ବର୍ତ୍ତମାନ ତ ପିଲାମାନଙ୍କୁ ଡକାଯାଇଛି। ରେଜଲ୍ଟ ଆପଣ ଜାଣିଲେ, 35 ଜଣ ଏପର୍ଯ୍ୟନ୍ତ ସୁଦ୍ଧା 13 ଜଣ A1 ପାଇଛନ୍ତି। ଆଉ ଅଲଗା ପିଲାମାନେ ଉତ୍ସାହିତ ଅଛନ୍ତି, ସ୍କୁଲକୁ ଫୋନ୍ କରି ମାନେ କହୁଛନ୍ତି, ଗୁରୁଜୀ ଗୁରୁମାକୁ ସେମାନଙ୍କର ଶ୍ରେୟ ଦେଉଛନ୍ତି। ଆମେ ମଧ୍ୟ ପିଲାମାନଙ୍କୁ ସାଧୁବାଦ ଜଣାଉଛୁ। ଏଇ ପରୀକ୍ଷାରେ ସାରା ଓଡ଼ିଶାର ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ବିଦ୍ୟାଳୟ ପକ୍ଷରୁ ବର୍ତ୍ତମାନ ମିଠା ଖୁଆଇବାର ପର୍ବ, ପିଲାମାନଙ୍କୁ ଆଶୀର୍ବାଦ କରିବୁ, ସେମାନେ ମିଠା ଖାଇବେ। ଆଉ ଏଇ ପରିପ୍ରେକ୍ଷୀରେ ମଧ୍ୟ ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ଶୁଭେଚ୍ଛା ସହିତ ଆଶୀର୍ବାଦ ଦେବୁ, ସେମାନେ ଭବିଷ୍ୟତରେ ଏମିତି ଭଲ ମଣିଷ ହୁଅନ୍ତୁ ଏବଂ ଏମିତି ତାଙ୍କ ଜୀବନକୁ ସେ ଉନ୍ନତ କରିଚାଲନ୍ତୁ। ଧନ୍ୟବାଦ।
ବିଜୟଲକ୍ଷ୍ମୀ, ଗୋଟିଏ ପଟେ ପ୍ରଥମେ ତ ବୋର୍ଡ କର୍ତ୍ତୃପକ୍ଷ ଖୁସି ପ୍ରକଟ କଲେ ଯେ ରେଜଲ୍ଟ ଭଲ ହେଇଛି। ଦ୍ୱିତୀୟରେ ଯଦି ସ୍କୁଲ କଥା କହିବା, ପ୍ରଧାନ ଗୁରୁଜୀ, ଅନ୍ୟ ଗୁରୁଜୀ ଏବଂ ସବୁ ଷ୍ଟାଫ ମାନେ ଖୁସି ହେଉଛନ୍ତି ଯେ ତାଙ୍କ ସ୍କୁଲ ଭଲ କରିଛି, ରାଜ୍ୟରେ ସ୍କୁଲ ଭଲ କରିଛି। 2644 ସ୍କୁଲ ଯେହେତୁ 100% ରେଜଲ୍ଟ କରିଛି, ଏହା ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଅଗ୍ରଗତିର ସୂଚନା ଦେଉଛି। ବାକି ମୁଁ କିଛି ସମୟ ପରେ ସେଇ ଯେଉଁ 13 ଜଣ ପିଲା ଏଇଠି A1 ପାଇଛନ୍ତି, ତାଙ୍କ ସହିତ ଆପଣଙ୍କୁ ଯୋଡ଼ିବି କିଛି ସମୟ ପରେ। ସେମାନେ ସବୁ ଆସୁଛନ୍ତି ବର୍ତ୍ତମାନ ଘରୁ। କେମିତି ମିଠା ଖାଇବା ପର୍ବ ହେବ, ଶୁଭେଚ୍ଛା କେମିତି ତାଙ୍କୁ ଜଣାଯିବ, ତାଙ୍କର ଭବିଷ୍ୟତ କେମିତି ସୁଗମ ହେବ, ସେ କାମନା ସମସ୍ତେ କରିବେ, ତାକୁ ଆମେ ଦେଖିବା। ତେଣୁ ଏ ମାହୋଲ କେବଳ ଏଇ ଗୋଟିଏ ସ୍କୁଲରେ ନୁହେଁ, କଟକ କାହିଁ ରାଜ୍ୟର ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଉତ୍ସାହର ମାହୋଲ। ସବୁଠି ଭଲ ରେଜଲ୍ଟ ହେଇଛି, ପିଲାମାନେ ଭଲ କରିଛନ୍ତି, ବୋର୍ଡ ତାର ନିର୍ଦ୍ଧାରିତ ସମୟରେ ରେଜଲ୍ଟ ବାହାର କରିଛି ଏବଂ ଭଲ ସୂଚନା ହେଉଛି ଯିଏ ଯାହା ପରୀକ୍ଷା ଦେଇଥିଲେ ସେ ଅନୁସାରେ ଫଳାଫଳ ପାଇଛନ୍ତି।
ନିଶ୍ଚିତ।